Hello friends, welcome to my YouTube channel. ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ଆମେ ଗ୍ରୀନ୍ ମଟରର ଚୋପାକୁ ପ୍ରାୟତଃ ଫୋପାଡ଼ି ଦେଇଥାଉ, ହେଲେ ସେଇ ଚୋପାକୁ ନ ଫୋପାଡ଼ିକି କେମିତି ସେଥିରେ ଗୋଟେ ନୂଆ ଆଇଟମ୍ ତିଆରି କରିବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଗ୍ରୀନ୍ ମଟରକୁ ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ମୁଁ ଏଠି ଗୋଟା ମଟରକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ମଟର ଗୁଡ଼ିକୁ ଅଲଗା କରିଦେବେ, ଚୋପାକୁ ଅଲଗା କରିଦେବେ। ଏ ଚୋପାକୁ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ଭିତରର ଟାଣ ଅଂଶକୁ ଫୋପାଡ଼ି ଦେବେ ଆଉ ଉପରର ଯେଉଁ ସଫ୍ଟ ଅଂଶ ରହିଲା ତାକୁ ଆମେ ତରକାରୀ ପାଇଁ ୟୁଜ୍ କରିବା। ଭିତରର ଟାଣ ଅଂଶଟା ତରକାରୀରେ ପଡ଼ିଲେ ଜମା ବି ଭଲ ଲାଗିବନି, ସେଥିପାଇଁ ସଫ୍ଟ ଅଂଶକୁ ହିଁ ତରକାରୀ କରିବା। ଏହିପରି ଭାବରେ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଏହିପରି ଭାବରେ ସବୁ ଚୋପା ଗୁଡ଼ିକୁ ସଫ୍ଟ ଅଂଶ ରଖିବେ ଆଉ ଟାଣ ଅଂଶଟାକୁ ଫୋପାଡ଼ି ଦେବେ। ମୁଁ ଏଠି ସବୁ ସଫ୍ଟ ଅଂଶକୁ ଏଠି ରଖିଛି, ଦେଖନ୍ତୁ ଏହିପରି ଭାବରେ କରିବେ। ଆଉ ଏଇ ଯେଉଁ ଟାଣ ଅଂଶ ଚୋପା ରହିଲା ତାକୁ ୟୁଜ୍ ଆମେ କରିବାନି। ଏଠି ମୁଁ ସିଝା ଆଳୁ ନେଇଛି, ଚୋପା ଆଉ ଗ୍ରୀନ୍ ମଟର କିଛି ନେଇଛି। ପ୍ରଥମେ ତାୱା ଗରମ କରିକି ସେଥିରେ ତେଲ ପକାଇବା ଆଉ ଯେଉଁ ମଟର ଚୋପା ରହିଲା ତାକୁ ଆମେ ଅଳ୍ପ ଅଳ୍ପ ଭାଜିଦେବା। ଏହିପରି ଭାବରେ ଆପଣ ଭାଜିବେ। କିଛି ସମୟ ଭାଜି ହେଲା ପରେ ଦେଖନ୍ତୁ, ଏଠି ଆମର ଚୋପା ଆଉ ଟିକେ ଭାଜି ହେବ। ଦେଖନ୍ତୁ, ଏବେ ପୁରା ଭାଜି ହେଇଗଲା। ତାକୁ ଆମେ ଅଲଗା କାଢ଼ିଦେବା। ତାପରେ ଯେଉଁ ଆଳୁର ସିଝା ଆଳୁ ମୁଁ ରଖିଛି ତାକୁ ଆମେ ଅଳ୍ପ ଭାଜିଦେବା। ଦେଖନ୍ତୁ, ଆଳୁ ମଧ୍ୟ ଏଠି ଭାଜି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଏବେ ଯେଉଁ ମଟର ରହିଛି ସେହି ଉପାୟରେ ଆମେ ମଟରକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ମଟର ମଧ୍ୟ ଭାଜି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏଇ ହିସାବରେ ହିଁ ଭାଜିବେ। ତାପରେ କଡ଼େଇ ଗରମ କରିକି ସେଥିରେ ତେଲ ପକାଇବା। ତେଲ ଗରମ ହେଲା ପରେ କିଛି ସୋରିଷ, ଗୋଟା ସୋରିଷ, କିଛି ଗୋଟା ଜିରା ପକାଇକି ଫୁଟଣ କରିବା। ତାପରେ ଗୋଟା ତେଜପତ୍ର, ମୁଁ ଏଠି କିଛି ହିଙ୍ଗୁ ନେଉଛି। ଆପଣ ଯଦି ପିଆଜ ରସୁଣ ଖାଉଥିବେ ତାହେଲେ ପିଆଜ ରସୁଣ ମଧ୍ୟ ପକାଇ ପାରିବେ। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣର କରୁଛି, ମୁଁ ଏଠି ପିଆଜ ରସୁଣ ଏଡ଼୍ କରୁନି। ତାପରେ ମୁଁ କାଟିକି ରଖିଛି ଯେଉଁ ଟମାଟୋ ରଖିଥିଲି ତାକୁ ମୁଁ ପକାଇଲି। ଜିରା ଧନିଆ ପାଉଡ଼ରକୁ ମୁଁ ମିକ୍ସ କରିକି ରଖିଛି, ସେଥିରୁ ଗୋଟେ ଚାମଚ, କରି ପାଉଡ଼ର ଅଧା ଚାମଚ, କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ମୁଁ ପକାଇଲି। ତାପରେ ତାକୁ ଟିକେ ଭାଜିଦେବା। ଟିକେ ଅଳ୍ପ ପାଣି ଦେଇକି ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ପ୍ରାୟ କଷି ହେଇଗଲାଣି। ମସଲାରୁ ତେଲ ଗୁଡ଼ିକ ଟିକେ ଟିକେ ବାହାରି ପଡ଼ିଲାଣି। ଉପରକୁ ତେଲ ଗୁଡ଼ିକ ବାହାରିଲେ ଜାଣିବେ ମସଲା ଆପଣଙ୍କର ରେଡ଼ି ହେଇଗଲା।
ଏବେ ମୋର ମସଲା ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ଏଥିରେ ଅଳ୍ପ ପାଣି ଦେଇକି ସେଥିରେ ଭାଜି ରଖିଥିବା ଆଳୁ, ମଟର ଆଉ ମଟର ଚୋପାକୁ ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୋତେ ଏଠି ଟିକେ ପାଣି କମ୍ ଲାଗୁଛି ସିଝିବା ପାଇଁ, ସେଥିପାଇଁ ଆଉ ଟିକେ ପାଣି ଦେଉଛି। ତାପରେ ତାକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଲାଷ୍ଟରେ ଗରମ ମସଲା ପକାଇକି ତାକୁ ସର୍ଭ କରିବା। ଏହାକୁ ଆପଣ ଗରମ ଭାତ ସହିତ ମଧ୍ୟ ଖାଇପାରିବେ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଲା, ତାହେଲେ please like and subscribe my channel. Thank you.